କି ଆଶ୍ଚର୍ଯ୍ୟ ପ୍ରସଙ୍ଗ ମହାମନ୍ତ୍ରୀ!
ବଡ଼ ଆଶ୍ଚର୍ଯ୍ୟ ମହାରାଜ।
ଇଏ କି ଭୂତ କି ପ୍ରେତ କି ବ୍ରହ୍ମ ରାକ୍ଷସ, କାହିଁକି ଆସିଅଛି? କି ନିମନ୍ତେ ଆସିଅଛି? ଯାଅ, ଥରେ ମାତ୍ର ନେତ୍ର ଗୋଚର କରନ୍ତୁ ମହାମନ୍ତ୍ରୀ।
ହେ ମହାରାଜ ଧୀରାଜେଶ୍ୱର, ସ୍ୱୟଂ ପରବ୍ରହ୍ମ ନାରାୟଣ ସଭାରେ ଉପସ୍ଥିତ ହୋଇଅଛନ୍ତି।
ହଁ?
ସ୍ୱୟଂ ପରବ୍ରହ୍ମ ନାରାୟଣ।
ମହାମନ୍ତ୍ରୀ।
ମହାରାଜ।
ଯେ କି ମୋହର ଭୟରେ ଗିରି କନ୍ଦରେ ଲୁଚି ରହିଥିବା ଠାରେ କାହିଁକି ଆସିବ? କି ନିମନ୍ତେ ଆସିବ? ଯାଅ, ଭଲ ଭାବେ ଦେଖି ଆସନ୍ତୁ।
ହେ ମହାରାଜ ଧୀରାଜେଶ୍ୱର, ସ୍ୱୟଂ ପରବ୍ରହ୍ମ ନାରାୟଣ ପ୍ରହ୍ଲାଦର ଭକ୍ତି ବନ୍ଦନା କରି ସ୍ୱୟଂ ପରବ୍ରହ୍ମ ନାରାୟଣ ଉପସ୍ଥିତ ହୋଇଅଛନ୍ତି।
ମହାମନ୍ତ୍ରୀ।
ମହାରାଜ।
ଯେ ଯଦ୍ୟପି ନାରାୟଣ
ଆଚ୍ଛା।
କେତେ କଳରେ ପରିପୂର୍ଣ୍ଣ ଅଛନ୍ତି, ତାହା ମଧ୍ୟ ଦେଖି ଆସନ୍ତୁ।
ହେ ମହାରାଜ ଧୀରାଜେଶ୍ୱର, ସ୍ୱୟଂ ପରବ୍ରହ୍ମ ନାରାୟଣ 108 କଳାରେ ପରିପୂର୍ଣ୍ଣ ଅଛନ୍ତି। ନରର ଦେହ ସିଂହର ମଦନ, ଚତୁଃପାର୍ଶ୍ୱରେ ତାଙ୍କ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ। ସ୍ୱୟଂ ପରବ୍ରହ୍ମ ନାରାୟଣ ଉପସ୍ଥିତ ହୋଇଅଛନ୍ତି।
ପ୍ରହ୍ଲାଦର ଭକ୍ତି ବନ୍ଦନାରେ ପଡ଼ି
ହଁ।
ସ୍ୱୟଂ ପରମ ବ୍ରହ୍ମ ନାରାୟଣ।
ସ୍ୱୟଂ ପରବ୍ରହ୍ମ ନାରାୟଣ।
ଶଙ୍ଖ ଚକ୍ର ଗଦା ପଦ୍ମ ଧରି
ହଁ।
ଚତୁର୍ଥ ମୂରତି ହୋଇ ଅବତୀର୍ଣ୍ଣ ହୋଇଅଛନ୍ତି ନାରାୟଣ।
ହୋଇଅଛନ୍ତି ନାରାୟଣ।
ଏ କି ଆଶ୍ଚର୍ଯ୍ୟ ପ୍ରସନ୍ନ ମହାମନ୍ତ୍ରୀ!
ବଡ଼ ଆଶ୍ଚର୍ଯ୍ୟ ମହାରାଜ।
ଯେ କି ନିରାକାର, ନିର୍ବିକାର, ନିରାମୟ, ନିରଞ୍ଜନ, ନିତ୍ୟ ଧାମନ୍ତି ପରମ ବ୍ରହ୍ମ। ପରମ ବ୍ରହ୍ମ ନାରାୟଣ ଉପସ୍ଥିତ ଅଛନ୍ତି।
ସ୍ୱୟଂ ପରବ୍ରହ୍ମ ନାରାୟଣ ଉପସ୍ଥିତ ଅଛନ୍ତି।
ଆଚ୍ଛା, ଉଚାର ରାଗ ମୁଖାରୀ।
ହେ ଜନକ,
ଆଜି ଏ ମୋହର ପିଣ୍ଡକୁ ତ ଦର୍ଶ କରିଦେଲୁ ରେ କୁମର।
ନିଶ୍ଚୟ।
ପୁତ୍ର ରତ୍ନ।
ହେ ପିତା ରତ୍ନ।
ଆରେ ମଦନୀ ନ ଶୁଣି ଭ୍ରମରେ ମୁଁ ତୋତେ ଦେଲି ଯେତେ ଦଣ୍ଡ। ନ ଜାଣି ନ ଶୁଣି ଭ୍ରମରେ ମୁଁ ତୋତେ ଦେଲି ଯେତେ ଦଣ୍ଡ। ମୋହର କୁମର ବଳି ଧନରେ ରହିଛି ତୋର ପିଣ୍ଡ। କେତେ କେତେ ତପସ୍ୟା ମୁଇଁ କରିଥିଲି, ବ୍ରହ୍ମାଙ୍କ ଠାରେ ବର ଲାଭ କଲି। ତଥାପି ନ ଦେଖିଥିଲି ଶ୍ରୀହରିଙ୍କି ମୁହିଁ। ତୁ କୁଳ ଉଦ୍ଧାରଣ କୁମରରେ, ଏବେ ଶ୍ରୀହରିଙ୍କୁ ଭେଟାଇଲୁ ତୁହିରେ ମନନ୍ଦନ। ପାତାଳ ଅନ୍ତରୀକ୍ଷ ଦଶ ଦିଶ ଗଗନେ ସର୍ବଶୈଳ ସମୁଦ୍ରେ ଭସ୍ମେ କଷ୍ଟଞ୍ଜଲି ଭେକିତି ଜଳ ପବନେ ସାଗର ଜଙ୍ଗମେ ଦକ୍ଷ ସହିନେ ଅସୁର ସୁରପୁର ପୁଷ୍ପ ମଧ୍ୟେ ବସତେ ଏବଂ ସର୍ବତ୍ର ସଂସ୍ଥିତ ଦଶ ଦିଶ ପୂରିତ ପାତୁ ମମ ନାରସିଂହ ନମାମି ହେ। ଉଦ୍ଭଟ ବିଦ୍ଭଟ ଅନ୍ୟ ଅନ୍ୟ ଦଷ୍ଟ ଦଷ୍ଟ ଜମ୍ବର ଜମ୍ବର ଝମ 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 ଝମିତ ଝମା ଝଙ୍କର ଘର ଭୟ ଗାଲ ଗାଲ ବିଳି ବିଳିତ ଗଦା ଚକ୍ରହସ୍ତେ ନରସିଂହ ନମାମି ହେ। ହରି ହେ ଶ୍ରୀ ହରି ଶ୍ରୀ ହରି। ରାଜନୀତି ଶିଖ ଏ ମୋହର ମାନ ମହତ୍ଵ ଦୁଇ କଥା ରଖରେ ନନ୍ଦନ।
ହେ ଜନକ।
ତଦନ୍ତ ବନ ଧନରେ ରାମ ସହଇ ତର ଦୀନ ଜଗନନ୍ଦୁରେ ତୁମର ମଣି।
ହେ ତାତ।
ସୌନିକ ଜଗରନ୍ଦୁରେ ସ୍ୱନିଧି ଗଲାଇ ଶୁଣିବୁ ତୁମ ନରେଶ ବାର୍ତ୍ତା ମନ ଦେଇ। ଚତୁରଙ୍ଗ ବଳ ସାଧିଥିବୁ ନୀତିପତି ସିଂହ ତୋର ନିଜଗି ଜନଥିବେ ନୀତି। ପରମାନନ୍ଦରେ ଥିବେ ରେ ସଦା ମଦ ଗଜ ଅନୁବାଦ ରାଉତ ଦେ ହୋଇଥିବେ ସଦା। ଉତ୍ତମ ଗଦଣି ଧନରେ କରିବୁ ବହୁ ନିର୍ଲୋଭୀ ଲୋକ ଦେଖିରେ ଗରିବ ଭଣ୍ଡାରୀ ଆପଣ ଶୁଣି ତାହାଙ୍କର ଦଳେ ଥିବେ ଜଗତ ବୈରୀ ନାଇଁ ନା।
ହେ ତାତ।
ଭିତର ମୋର ଜହ୍ନେ ନାହିଁ ମହାର। ସରଗି ବ୍ରାହ୍ମଣ ଜୟ ସହସ୍ର ଭୁଜ ପାଖ ଦ୍ୱାର ମଧ୍ୟରେ ଖଟଣି ସନ୍ଦ ତୁମର ମଣି।
ହେ ଜନକ।
ହେ ମାନଙ୍କୁ ଦଣ୍ଡ ଧନରେ
ସୀମା।
ହେ ମାନଙ୍କୁ ଦଣ୍ଡ ଧନରେ ନ ଦେବୁ ଅପଦୋଷେ ଯଦ୍ୟପି ଦଣ୍ଡିବୁ ଧନରେ ନ ରଖିବୁ ପାଶେ ତୁମର ମଣି।
ହେ ଜନକ।
ତୋର ସ୍ତ୍ରୀ କି ନ କହିବୁ ଧନରେ ଗୁପତ ବିଚାର କେତେ ବଳେ ନ ଛାଡ଼ିବୁ ଧନ ନିଜ କୁଳାଚାର। ଆର ସ୍ତ୍ରୀ ହେଲା ଘର ଆୟୁଷ ଗୁହାଳି ପରେ ଏଣୁ କରି ସ୍ତ୍ରୀ ଦୂରେ କେବେ ବିଶ୍ୱାସ ନ କରେ।
ଆହେ।
ଆରେ ଅନ୍ଧ ନିଦାନ ପରେ ସ୍ୱଭାବ ମହାବଳୀ ସର୍ବଦା ଦେବନ୍ତ ସଙ୍କଟେ ଅନ୍ଧର ଦେବଳୀ। ଶତ୍ରୁ ସାଧନ ଅର୍ଥେ ଏ ପରମ କରିଛି କେତେ କାଳ ଭଦ୍ରୁ ଶତ୍ରୁରେ ମୁଁ ଆଗେ ପଡ଼ିଛି କୁମାର।
ହେ ଜନକ।
ତୋର ଶ୍ରୀହରି ଆଜିରେ ଏଇ କରିବି।
ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ରହିବ ମୋର ଯଶ। ନାଇଁ ନା?
ହେ ନାନା।
ହରିଙ୍କ ହସ୍ତରେ ଯଦି ହୋଇବି ନିଧନ, ବୈକୁଣ୍ଠପୁର ମତେ ଏତେ କଥା ବିଚାରି ଧନରେ, ଏତେ କଥା ବିଚାରି ଧନରେ ତୁ କର ରାଜପଣ, ତୋତେ ରାଜ୍ୟ ଦେଇ ଧନରେ ରହିଲି ନିଶ୍ଚନ୍ଦନ ବଲ କବର ହରି। ପୂର୍ବ ଜନ୍ମରେ ହୋଇଥିଲି ବୈକୁଣ୍ଠେ ବିଷ୍ଣୁଙ୍କ ଦ୍ୱାରପାଳ। ଶାପ ପାଇ ମର୍ତ୍ତ୍ୟରେ ହୋଇଲି ଅସୁର। ବ୍ରହ୍ମାଙ୍କର ବରରେ ସାଧିଲି, ଏ ସାଧିଲି ତ୍ରିପୁର। ସୁର ନର କିନ୍ନର ଯେ ଯାହାଙ୍କ କିଙ୍କର। ଆରେ ସଙ୍ଗୀତ ଭୂଷଣ ଏହୁର ସେ ବହଇ ଆସ୍ଥାନ ବସିଣ ଧନରେ, ଏବେ ରାଜ୍ୟ ଭୋଗ କର ତୁହିରେ ନନ୍ଦନ। କୁମାରମଣି।
ହେ ଜନକ।
କେତେ କାଳ ଭ୍ରାତୃ ଶତ୍ରୁ ମାଗ ପଡ଼ିଅଛି, ତାଙ୍କ ସହିତ ଯୁଦ୍ଧ କରିବାକୁ ଯିବି। ଏ ମୋହର ପାକ ଶରୀର ପଦାର୍ଥ ଲଭିବି, ଏଣୁକରି ନିଶ୍ଚୟ ଯୁଦ୍ଧ କରିବାକୁ ଯାଉଛି। ତୁମ୍ଭେ ଏ ମୋହର ପଞ୍ଚଦୀପରେ ନିଶ୍ଚିନ୍ତରେ ଥାଉରେ ବେଣୀ। କହି।